ମମତା ବାନାର୍ଜୀ ଗୋଟେ ଅର୍ଦ୍ଧ ପାଗିଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତମେ ଜାଣିଛ ଟି ଭାରତବର୍ଷରେ କେତୋଟି ଧାମ? ତମ ନଦିଆ ନବଦ୍ୱୀପ ପା ଗୋଟେ ଧାମ। ତେଣୁ ପୁରୀ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ ସିଏ। ତେଣୁ ତମେ ଜଗନ୍ନାଥ ଧାମଟାକୁ ଲେଖିକିରି ଲିଭଉଛ, ଲିଭଉଛ, ଲେଖୁଛ, ଆଉ ତମ କଲିକତାର ବଙ୍ଗାଳୀମାନଙ୍କୁ ପୁରୀ ପଠାନା। ଆମେ ଜାଣିବୁ ମମତା ଦିଦି ଗୋଟେ ଦମ ଦେଖେଇଲା। ଆଉ ତମେ ସିଆଡ଼େ ଲେଖିବ ଧାମ, ଇଆଡ଼େ ତମ ଶହ ଶହ ବଙ୍ଗାଳୀ ଆଉଛନ୍ତି ଆମର ପୁରୀ। ଆଉ ଜୀବନରେ ବଞ୍ଚିଥିବା ଭିତରେ କେବେ ପୁରୀ ଆସିବନି ତମେ। ତମେ ଆଇଲେ ତମକୁ ବହେ ଇଟା ବୋଲୁଅ ମାଡ଼ ହେବ, ତମେ ପୁରୀରେ ଆଉ ଫେରି ପାରିବନି। ତୁ ଖାଲି ନାଲି ବୋଲୁଅ ଇଟା ମାଡ଼ କରିକି ତମ ଗାଡ଼ି ଫାଡ଼ି ଭାଙ୍ଗିକି ତମକୁ ଏଠୁ ପୁରା ତମ ମୁହଁ ଫୁହଁ ଫଟେଇକି ବିଦା କରିବୁ। ମମତା ବାନାର୍ଜୀ ଗୋଟେ ଅର୍ଦ୍ଧ ପାଗିଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାରା ପୃଥିବୀରେ ଜଗନ୍ନାଥ ମନ୍ଦିର ଅଛି, ତେଣୁ ଜଗନ୍ନାଥ ମନ୍ଦିର କରିବାକୁ ମନା ନାହିଁ। ତମେ ମମତା ଦିଦି ଗୋଟେ କାହିଁ 10 15ଟା ମନ୍ଦିର କର, ଦୁଃଖ ନାହିଁ କଲିକତାରେ। କିନ୍ତୁ କଲିକତାରେ ଯେଉଁ ମନ୍ଦିର କରି ପଥର ମୂର୍ତ୍ତି କରି ତା ଆଗରେ ଦାରୁ ମୂର୍ତ୍ତି ଥୋଇବା ଆଉ ତା ଦେହରେ ଧାମ ଲେଖିବା, ତମେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଟି, ତମେ ଜାଣିଛ ଟି ଭାରତବର୍ଷରେ କେତୋଟି ଧାମ? ତମ ନଦିଆ ନବଦ୍ୱୀପ ପା ଗୋଟେ ଧାମ। ତେଣୁ ପୁରୀ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ ସିଏ। ତେଣୁ ତମେ ଜଗନ୍ନାଥ ଧାମଟାକୁ ଲେଖିକିରି ଲିଭଉଛ, ଲିଭଉଛ, ଲେଖୁଛ। ଆରେ ଦମ ଅଛି ବଙ୍ଗାଳୀ ଦଳ, ତମେ ଲେଖିକି ରଖ, ଆଉ ତମ କଲିକତାର ବଙ୍ଗାଳୀମାନଙ୍କୁ ପୁରୀ ପଠାନା। ଆମେ ଜାଣିବୁ ମମତା ଦିଦି ଗୋଟେ ଦମ ଦେଖେଇଲା। ଆଉ ତମେ ସିଆଡ଼େ ଲେଖିବ ଧାମ, ଇଆଡ଼େ ତମ ଶହ ଶହ ବଙ୍ଗାଳୀ ଆଉଛନ୍ତି ଆମର ପୁରୀ, ଡେଲି ବସ୍ କରି ଶହ ଶହ ଲୋକ ଆଉଛନ୍ତି, ତାଙ୍କୁ ତ ଅଟକେଇ ପାରୁନ। ଆଉ କାହିଁ ଏ ମିଛ ସୋବାଜିଟା କରୁଛ କିଏ ମମତା ଦିଦି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ତମ ପାଗିଳି ହେଇଯାଇଛ ବୋଧେ। ତେଣୁ ଠିକ୍ ଅଛି, ତମେ ଯଦି ତମର ଧାମ ଲେଖିବ, ଧାମକୁ ଜଗିକି ବସ। ଆଉ ଜୀବନରେ ବଞ୍ଚିଥିବା ଭିତରେ କେବେ ପୁରୀ ଆସିବନି ତମେ। ତମେ ଆଇଲେ ତମକୁ ବହେ ଇଟା ବୋଲୁଅ ମାଡ଼ ହେବ, ତମେ ପୁରୀରେ ଆଉ ଫେରି ପାରିବନି। ତମେ ଖାଲି ଗୋଟେ ପ୍ରହସନ ସେଠି ଚଲେଇଛ, ଏଠି ଆଇଲେ ତମକୁ ଗୋଟେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ବୋଲି ସମ୍ମାନ ଦିଆଯାଉଛି, ଆଉ ତମକୁ ସମ୍ମାନ ଦିଆଯିବନି ଓଡ଼ିଶାରେ। ତମେ ତ ଆଉ ଥରେ ଆଇଲ ଓଡ଼ିଶା, ତମେ ଦେଖିବ କ'ଣ ଓଡ଼ିଆ ତାତିଲେ କ'ଣ କରିପାରନ୍ତି। ତେଣୁ ତମେ ଓଡ଼ିଆଙ୍କର ରାଗ ଦର୍ଶନ କରିବ ଆସିଲେ। ତେଣୁ ଆଉ ଥରେ ଧାମ ଲେଖ, ଲେଖିକି ଓଡ଼ିଶା ଆସ, ତାପରେ ଆମେ ତମକୁ ଦେଖିବୁ, ଦେଖିବ କେଉଁ ଭଳି ଜବାବ ଦେବୁ। ଶୁଣନ୍ତୁ, ଖାଲି ନାଲି ବୋଲୁଅ ଇଟା ମାଡ଼ କରିକି ତମ ଗାଡ଼ି ଫାଡ଼ି ଭାଙ୍ଗିକି ତମକୁ ଏଠୁ ପୁରା ତମ ମୁହଁ ଫୁହଁ ଫଟେଇକି ବିଦା କରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।